କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁର କାରଣକୁ ନେଇ ବିବାଦ ଦେଖାଦେଇଥିବା ବେଳେ ମାମଲାରେ ଏବେ ତଦନ୍ତ ଆଗକୁ ବଢ଼ିବା ଆରମ୍ଭ କରିଛି। ମୋଟ 9 ଜଣଙ୍କ ନାଁରେ ଏତଲା ରୁଜୁ ହୋଇଛି। କଟକ ମର୍କତନଗର ଥାନାରେ ଏତଲା ରୁଜୁ କରାଯାଇଛି। ଏଥିସହିତ 3 ଜଣଙ୍କୁ ନୋଟିସ୍ ମଧ୍ୟ ଜାରି ହୋଇଛି। ସେ 3 ଜଣ ହାଜର ହେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଆଧାରରେ ଏହି ଏତଲା ରୁଜୁ କରାଯାଇଛି। ଭାରତୀୟ ନ୍ୟାୟ ସଂହିତାର ଧାରା 361, 318, 115 ବି, 351 ବି ଦଫା ଲଗାଇଛି ପୋଲିସ। ହ୍ୟୁମାନଙ୍କର ପତ୍ନୀ ଶ୍ରେୟା ମିଶ୍ର, ତାଙ୍କ ପରିବାର, ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଶୁଭେନ୍ଦୁ ମିଶ୍ର, ବାନ୍ଧବୀ ଅର୍ପିତା ଚୌଧୁରୀ ଏବଂ ତାଙ୍କ ପରିବାର, ମ୍ୟାନେଜର ଦିନେଶ ବେହେରା, ମହମ୍ମଦ ଆବିଦ ଓରଫ ବବଲୁ, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ନାଁରେ ଏତଲା ଦାୟର କରାଯାଇଛି। ଯେଉଁମାନଙ୍କର ନାଁ ଉଲ୍ଲେଖ କରିଥିଲେ ହ୍ୟୁମାନଙ୍କର ମା, ସେମାନଙ୍କ ନାଁରେ ମାମଲା ରୁଜୁ କରାଯାଇଛି। କିନ୍ତୁ ପ୍ରାଥମିକ ଭାବରେ 3 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ସେମାନେ ଆସିକି ଥାନାରେ ହାଜର ହେବେ। ପୋଲିସ ସେ ସମ୍ପର୍କରେ ଅଧିକ ପଚରାଉଚରା କରିବ। ଆଜି ହ୍ୟୁମାନଙ୍କର ମା ଏକ ଲମ୍ବା ଏତଲା କପି ପୋଲିସକୁ ଦେଇଥିଲେ ଏବଂ ଏହାର ଏକ ନକଲ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। 9 ଜଣଙ୍କ ବିରୋଧରେ ଏହାରି ଆଧାରରେ ବର୍ତ୍ତମାନ ସମୟରେ ମାମଲା ରୁଜୁ ହେଉଛି। ଆଉ ଏ ମାମଲା ରୁଜୁ କରୁଛି କଟକ ମର୍କତନଗର ଥାନା ପୋଲିସ। ବିଏନ୍ଏସ୍ର ଧାରା 361, 318, 115 ବି, 351 ବିରେ ଏ ମାମଲା ହେଉଛି। ଏଥିରେ ଷଡ଼ଯନ୍ତ୍ରର କଥା ଅଛି, ଆବେଟମେଣ୍ଟର କଥା ଅଛି ଏବଂ ଏ ଦିଗରେ ମାମଲା ରୁଜୁ ହେଉଛି। କଟକ ମର୍କତନଗର ଥାନା ପୋଲିସ ମାମଲା ରୁଜୁ କରୁଛି। ଆଜି ଯଦି ଆପଣ ଦେଖିବେ, ହ୍ୟୁମାନ ସାଗରଙ୍କର ମା ଯେଉଁ ଏଫଆଇଆର୍ ଦେଇଥିଲେ, ସେ ଏଫଆଇଆର୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଯେ କିଛି ଫାଉଲ୍ ପ୍ଲେ ହେଇଛି ହ୍ୟୁମାନ ସାଗରଙ୍କ ସହିତ, ଏ କଥାକୁ ମଧ୍ୟ ଉଲ୍ଲେଖ କରୁଥିଲେ ମା। ଏବଂ ଏ ସମ୍ପର୍କରେ ଯଦି ଆପଣ ଦେଖିବେ ଯେ ପଏଜନ୍ ଦିଆଯାଇଛି କି, ଏମିତି ହେଇଥାଇପାରେ, ତାଙ୍କ ସହିତ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି, ଏ ଦିଗକୁ ମଧ୍ୟ ସେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ। ଆର୍ଥିକ ଦିଗକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଥିଲା ହ୍ୟୁମାନଙ୍କର ମା ତରଫରୁ। ଏ ସବୁକୁ ନେଇକି ଯେଉଁ ଏଫଆଇଆର୍ ରୁଜୁ କରାଯାଇଥିଲା, ଏଫଆଇଆର୍ ଦିଆଯାଇଥିଲା, ସେଥିରେ ସେ ଦାବି ମଧ୍ୟ କରିଥିଲେ ଯେ କିଭଳି ଭାବରେ ଯେଉଁ ଇନଭେଷ୍ଟିଗେସନ ରିକ୍ୱେଷ୍ଟ ରହିଥିଲା, ସେଥିରେ ସିସିଟିଭି, ରେସିଡେଣ୍ଟ ସିକ୍ୟୁରିଟି ଆଉ ଲାଷ୍ଟ ମୁଭମେଣ୍ଟ ରିକନଷ୍ଟ୍ରକ୍ସନର କଥା କହିଥିଲେ। ଅର୍ଥାତ୍ ସିସିଟିଭିର ଫୁଟେଜ ଏବଂ ରେସିଡେଣ୍ଟ ବା ଯେଉଁଠି ରହୁଥିଲେ ତାର ସୁରକ୍ଷା ବ୍ୟବସ୍ଥା, ତାର ସିସିଟିଭି, ତା ସହିତ ଯେଉଁ ଶେଷ ସମୟରେ ଯେଉଁ ଗତିବିଧି ଗୁଡ଼ିକ ରହିଥିଲା ତାକୁ ମଧ୍ୟ ଆଧାର ଆକାରରେ ନିଆଯାଉ, ପ୍ରମାଣ ଆକାରରେ ନିଆଯାଉ, ଆକୁ ନେଇକି ମଧ୍ୟ ଅଧିକ ଛାନଭିନ କରାଯାଉ, ସିସିଟିଭି ଫୁଟେଜକୁ ମଧ୍ୟ କଲେକ୍ଟ କରାଯାଉ, ଯେମିତି ପାଖ ଗଳି, ଆପାର୍ଟମେଣ୍ଟ ଗେଟ୍, ଲିଫ୍ଟ, ପାର୍କିଂ, ପଡ଼ୋଶୀ, ଦୋକାନ, ଯେଉଁଗୁଡ଼ିକ ରିଲିଭାଣ୍ଟ ରୁଟ୍ ରହିଛି ସେଠି ମଧ୍ୟ ସିସିଟିଭି ଫୁଟେଜ ସଂଗ୍ରହ କରାଯାଉ, ଏକଥାକୁ ମଧ୍ୟ କୁହାଯାଇଛି। ଆଉ ସିକ୍ୟୁରିଟି ରେକର୍ଡକୁ ମଧ୍ୟ, ଗେଟ୍ ରେଜିଷ୍ଟର କଥା କୁହନ୍ତୁ, ଭିଜିଟର ରେଜିଷ୍ଟର କଥା କୁହନ୍ତୁ, ଷ୍ଟାଫ୍ ଲଗ୍, ଭେହିକିଲ୍ ମୁଭମେଣ୍ଟ ବା ଯାନବାହନର ଚଳାଚଳକୁ ମଧ୍ୟ ରଖାଯାଉ, ଏକଥାକୁ ମଧ୍ୟ କହିଛନ୍ତି। ଡିଜିଟାଲ ଟେଲିକମ୍ କମ୍ୟୁନିକେସନ ତାକୁ ମଧ୍ୟ ପ୍ରିଜର୍ଭେସନ ଅର୍ଡର ଦିଆଯାଉ, ଏକଥାକୁ ମଧ୍ୟ କୁହାଯାଇଛି। ତାଙ୍କ ମୋବାଇଲ ଫୋନ୍, କଲ୍ ଡିଟେଲ୍ସ, ଏଥିରେ ଏସବୁ କଥା ଗୁଡ଼ିକ ହ୍ୱାଟ୍ସଆପ୍ ଚାଟ୍ଠୁ ଆରମ୍ଭ କରି ଏସ୍ଏମ୍ଏସ୍, ଇମେଲ୍ ପର୍ଯ୍ୟନ୍ତ, ସୋସିଆଲ ମିଡ଼ିଆ ମେସେଜ ପର୍ଯ୍ୟନ୍ତ ସବୁଗୁଡ଼ିକ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଏଥିସହିତ କମ୍ପ୍ଲିଟ୍ ଫିନାନ୍ସିଆଲ ଏବଂ ଆସେଟ୍ ଇନଭେଷ୍ଟିଗେସନ ମଧ୍ୟ କରାଯାଉ ଏ ସମ୍ପତ୍ତି ଏବଂ ଟଙ୍କାର। ଅଧିକ ଚର୍ଚ୍ଚା ପାଇଁ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଯେଉଁମାନଙ୍କର ନାଁରେ ଏଫଆଇଆର୍ ଦେଇଥିଲେ ତାଙ୍କ ମା, ତାଙ୍କ ନାଁରେ ମଧ୍ୟ ଏତଲା ରୁଜୁ ହେଉଛି, ମାମଲା ରୁଜୁ ହେଉଛି, ଏଥିସହିତ ବିଏନ୍ଏସ୍ର ଧାରା ଲାଗୁଛି ଆଉ 3 ଜଣଙ୍କୁ ପ୍ରାରମ୍ଭିକ ଭାବରେ ନୋଟିସ୍ ହେଉଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ହ୍ୟୁମାନ ସାଗର ମୃତ୍ୟୁ ପଛରେ ଗୋଟେ ବଡ ସସ୍ପେନ୍ସ ରହିଛି ଏବଂ ତାଙ୍କ ମା ସେତେବେଳେ ମଧ୍ୟ ଆଲିଗେସନ ଆଣିଥିଲେ, କିନ୍ତୁ ଯେପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ଲିଖିତ ଆକାରରେ ଅଭିଯୋଗ କରିନଥିଲେ ଥାନାରେ, ସେ ପର୍ଯ୍ୟନ୍ତ ପୁଲିସ ମଧ୍ୟ ଏ ବାବଦରେ କୌଣସି ପଦକ୍ଷେପ ଗ୍ରହଣ କରିପାରିନଥିଲେ। ଏବଂ ଶେଷରେ ଯେତେବେଳେ ମାନେ ଆଜି ଗତକାଲି ବିଳମ୍ବିତ ରାତିରେ ଏବଂ ଆଜି ଭୋର ଏଇ ସମୟରେ ଯେତେବେଳେ ତାଙ୍କ ମା ମର୍କତନଗର ଥାନାକୁ ଯାଇଛନ୍ତି, ସେଠି ବିଧିବଦ୍ଧ ଭାବରେ ଏତଲା କରିଛନ୍ତି। ଏତଲାରେ ସେ ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି କି ତାଙ୍କର ପୁଅର ମୃତ୍ୟୁ ପଛରେ ଗୋଟେ ବଡ ରହସ୍ୟ ରହିଛି, କିଛି ମିଷ୍ଟ୍ରି ରହିଛି ଏବଂ ତାଙ୍କର ପୁଅ ମୃତ୍ୟୁର ତଦନ୍ତ ହେବା ଦରକାର, ୟା ପଛରେ ଗୋଟେ ବଡ ଷଡ଼ଯନ୍ତ୍ର ରହିଛି ଏବଂ ତାକୁ ମାନେ ମରିବା ପାଇଁ ଭଳିଆ ପରିସ୍ଥିତି ଉପୁଜେଇ ଦିଆଯାଇଥିଲା, ତାକୁ ହାରାସମେଣ୍ଟ କରାଯାଇଥିଲା, ତାକୁ ଭୟ ଦେଖାଯାଉଥିଲା। ଏ ଖାଲି ସେତିକି ନୁହେଁ, ତାଙ୍କୁ କିଛି ସହଯୋଗୀମାନେ ତାଙ୍କ ଚିକିତ୍ସାରେ ଅବହେଳା କରିଥିଲେ ଏବଂ ଏତଦ୍ ବ୍ୟତୀତ ତାଙ୍କ ସହିତ କୋଉଠି ନା କୋଉଠି ତାଙ୍କୁ ନିର୍ଯାତନା ମଧ୍ୟ ଦିଆଯାଉଥିଲା, ଏଭଳି ଅଭିଯୋଗ ସେ ଆଣିଥିଲେ।
ଠିକ ଅଛି ଆଲୋକ, ଏ ସବୁ ଅଭିଯୋଗର ତଦନ୍ତ ହେବ ଆଉ ପ୍ରାରମ୍ଭିକ ନୋଟିସ୍ 3 ଜଣଙ୍କୁ ହେଉଛି, ଆପଣ ଯାହା ମଧ୍ୟ କହୁଥିଲେ।
ଏବଂ କେବଳ ସେତିକି ନୁହେଁ,
ପରବର୍ତ୍ତୀ ସମୟରେ ପୁଣି ମଧ୍ୟ ଚର୍ଚ୍ଚା କରିବା। ଆଲୋକ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।